ଆରେ ସୋକ୍ସ ତ, ବିବେକ କାହିଁ ଏଯାଏଁ ଆସିନି?
ସିଏ ଏଜ୍ ଲେଟ୍ରେ ଆସିବ ଆଉ।
ଏଇ ତ ବିବେକ ଆସିଗଲାଣି।
ଆଉ ସାର୍, କେମିତି ଅଛନ୍ତି?
ଭଲ ଅଛି। ସିଏ ଆସିନି?
ଆରେ କିଏ?
ଆରେ ବୁଦ୍ଧୁ, ସେତିକି ବୁଝିପାରୁନୁ? ସିଏ।
ଓ, ଏବେ ବୁଝିପାରିଲି। ନା ରେ, ସିଏ ଆସିନି। ସିଏ କହିଥିଲା ତାର କ'ଣ କାମ ଅଛି, ଯଦି କାମ ସରିଗଲା ସେ ଆସିବ।
ଆଉ ବନ୍ଧୁ, ତୁମ ପ୍ରେମ କାହାଣୀ ବିଷୟରେ ଟିକେ କୁହ।
ଏଇ, ତୁ କ'ଣ ଜାଣିନୁ ତା ବ୍ରୋକେନ୍ ଲଭ୍ ଷ୍ଟୋରି ବିଷୟରେ? ଆହୁରି କ'ଣ ପଚାରୁଛୁ?
ସରି ସାଙ୍ଗ, ଏସବୁ ଯାହା ବି ହେଇଛି ମୋରି ପାଇଁ ହେଇଛି।
ତତେ କ'ଣ କଟା ଘାରେ ଚୂନ ଦେବା ପାଇଁ ଭଲ ଲାଗେ? ବାଇ ଦ we, ତମ ଦିଅଙ୍କର ଲଭ୍ ଷ୍ଟୋରି କେମିତି ଚାଲିଛି?
ଆମର ପୁରା ଫ୍ୟାଣ୍ଟାଷ୍ଟିକ୍।
ତୁ ଟପିକ୍ ଚେଞ୍ଜ କରନି, ଷ୍ଟାର୍ଟ କର।
ଓକେ, କରୁଛି। It was 12th October ଆଉ ମିଡ୍ ସେସନ୍ରେ ମେଘନା ଏଣ୍ଟ୍ରି କଲା।
May I come in, sir?
ଆୟ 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 ଆୟ। ହଁ, ଆୟ, ସେଇଠି ବସ। ସୋ ଷ୍ଟୁଡେଣ୍ଟ, ଇଏ ହେଲା ତୁମ ନୂଆ ସାଙ୍ଗ ମେଘନା।
Hi.
Hi.
Hello.
Hello.
Hi.
ଠିକ୍ ଅଛି, ତାହେଲେ ଆମେ ନୂଆ ଚାପ୍ଟରଟା ଆରମ୍ଭ କରିବା। ହଁ, ତୁମକୁ ମୁଁ ନୋଟ୍ ଡାକି ଦେଉଛି, ତୁମେ ସବୁ ଲେଖ। That's all. ଆଜି ଏତିକି ଥାଉ, କାଲି ସବୁ ଗ୍ରାମାର କରିକି ଆସିବ।
Okay sir. ତାପରେ ସେଟା ମୋର ଡେଲିକାର ରୁଟିନ୍ ହେଇଗଲା। ଡେଲି ଟ୍ୟୁସନ୍ ଯାଅ, ତାକୁ ଦେଖ, ଆଉ ଆସିଲା ବେଳେ ତା ସହ ଚାଲି ଚାଲି ଆସ। ସାର୍, ଆଜି ଆଉ କେହି ଆସିବେନି କି?
ନାଇଁ, ବର୍ଷା ହେଉଛି ତ ବୋଧେ ଆଉ କେହି ଆସିବେନି। ଆଚ୍ଛା ମେଘନା, ତୋତେ ଯେଉଁ ବହିଟା ଆଣିବା ପାଇଁ କହିଥିଲି, ଆଣିଛୁ?
ଆଜ୍ଞା।
ଆଜି ଠିକ୍ ମୌକାଟା ଅଛି। ଏମିତି ଚାନ୍ସ ଆଉ ମୋତେ ମିଳିବନି ନା। ୟାକୁ ହାତ ଛଡ଼ା କରିବି। ୟାକୁ ଆଜି ପ୍ରପୋଜ୍ କରିଦେବି। ଆଜି ପ୍ରପୋଜ୍ କରିଦେବି। ହେ।
Yes, Mister Vivek.
I mean, ତତେ କିଛି କହିବାର ଥିଲା।
ସେ?
ଦେଖ, ତତେ ଯଦି ଖରାପ ଲାଗେ ତୁ ମୋ ସହିତ କଥା ହେବୁନି, ବଟ୍ ପିଟା ମାରା କରିବୁନି ପ୍ଲିଜ୍।
ହଉ, କହ।
ମାନେ କ'ଣ ଯେ।
ଆରେ କହ।
Stop. I love you, ମେଘନା।
ତା ବାପା ବି ଏଇ ଟାଇମ୍ରେ ଆସିବାର ଥିଲା, ଚାନ୍ସ ମିସ୍ ହେଇଗଲା। ନେକ୍ସଟ ଡେ ମେଘନା ଟ୍ୟୁସନ୍ ହିଁ ଆସିଲାନି। I was like tensed. ମାନେ ମୁଁ ଭାବିଲି ସେ ମୋ କଥା ଶୁଣିକି ହର୍ଟ ହେଇଗଲା ଆଉ ସେ ଟ୍ୟୁସନ୍ ଛାଡ଼ିଦେଲା। କିନ୍ତୁ ପଛରେ ୟାଠୁ ଜଣାପଡ଼ିଲା ତା ଦେହ ଭଲ ନଥିଲା। 2 ଦିନ ପରେ ସେ ଆଉ ଥରେ ଟ୍ୟୁସନ୍ ଆସିଲା। ମୋ ଆଖିରେ ସେଦିନ ପୁରା ଡର। ମୋତେ ଲାଗୁଥିଲା କାଳେ ସିଏ ମୋତେ ପିଟିବ କି, ବଟ୍
ବିବେକ, ସେଦିନ କ'ଣ ଗୋଟେ କହୁଥିଲୁ?
ନା ତ।
କହୁନୁ।
ଆରେ କିଛି ନାହିଁ, ମୁଁ କ'ଣ କହିବି?
ନା, କିଛି ଗୋଟେ କହୁଥିଲୁ।
କହୁଛି କହିନି କିଛି, ମୁଁ କିଛି କହିନି।
ଏହେ, ମୋ ବାପା ଆସିଲାଣି, ମୁଁ ଯାଉଛି ହେଲା।
ୟାର, ତୋର ତ ଲଭ୍ ଷ୍ଟୋରି ବହୁତ ରୋମାଣ୍ଟିକ୍।
ଆଉ ତାପରେ ଷ୍ଟାର୍ଟ ହେଲା ଟ୍ୱିଷ୍ଟ। ये तो बस ट्रेलर था, पिक्चर अभी बाकी है।
ଛାଡ଼ ନା ୟାର, ଯାହା ସବୁ ହେଇଛି ସବୁ ମୋହରି ପାଇଁ।
ଆରେ ତୁ କେତେବେଳେ ଆସିଲୁ?
ଏଇ ତୁମ ଷ୍ଟୋରି ମଝିରେ।
ତୁ ଷ୍ଟୋରି କଣ୍ଟିନ୍ୟୁ କର।
ଓଏ, ସିଗାରେଟ୍ ଅଛି? ସବୁ କିଛି ଠିକ୍ ଥିଲା, ହେଲେ ହଠାତ୍ ଦିନେ ଏଣ୍ଟ୍ରି କଲା ଇଏ।
ଆରେ ଇଏ ମୋର ଝିଆରୀ ସରସ୍ୱତୀ। ତା ବାପା ଏବେ ଟ୍ରାନ୍ସଫର୍ ହେଇ ରାଉରକେଲାରୁ ଆସିଛନ୍ତି। ସେ ତୁମମାନଙ୍କ ସହିତ ପାଠ ପଢ଼ିବ ହେଲା। ଯା ଯା ମା, ଯା ଯା ବସ୍।
ସଂଗ୍ରାମ, ଆରେ ଆଜି କ'ଣ ବିବେକ ଆସିନି?
ମୁଁ ଜାଣିନି।
ଗୋଟେ କଥା କହିବି, କାହାକୁ କହିବୁନି?
କହୁନୁ।
ମୁଁ ବିବେକକୁ ବହୁତ ଭଲ ପାଏ।
ଓ, ଏତିକି କଥା। ମେଘନା, ଜାଣିଛୁ ମେଘନା, ବିବେକ ତୋ ସହିତ ଚିଟ୍ କରୁଛି। ଆରେ ସେ ସରସ୍ୱତୀକୁ ଭଲ ପାଉଛି।
ଦେଖ, ତୁ ମତେ ମିଛ କଥା ଗୁଡ଼ା କହନି ହେଲା।
ତୋର ମୋ ଉପରେ ବିଶ୍ୱାସ ନାହିଁ ନା? ଠିକ୍ ଅଛି, ଗୋଟେ ମିନିଟ୍। ସରସ୍ୱତୀ, ଆରେ ତୁ ବିବେକକୁ ଭଲ ପାଉନା? ଡରନି। ଏମାନେ ମଧ୍ୟ ଆମ ସାଙ୍ଗ।
ହଁ।
ବିବେକ, ସଂଗ୍ରାମ ତୋ ବିଷୟରେ ମେଘନାକୁ ଏପଟ ସେପଟ କହୁଛି।
ତୁ କେମିତି ଜାଣିଲୁ?
ପ୍ରାପ୍ତି କହିଲା ମୋତେ।
ତୁ ବସ୍ ବସ୍ ବସ୍।
କ'ଣ କହିଛୁ ବେ ତାକୁ?
ମୁଁ କିଛି କହିନି।
କ'ଣ ପାଇଁ ପାଟି କରୁଛ ବେ?
ରହବେ। ମେଘନା, ମେଘନା, ଏ ମେଘନା, ମେଘନା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ମତେ ତୋ କଥା କିଛି ବି ଶୁଣିବାର ନାହିଁ। ମୁଁ ଜାଣିଛି ତୁ କେମିତିକା ପିଲା।
ୟାର ମେଘନା। ସେଦିନ ଆମ ଟ୍ୟୁସନର ଲାଷ୍ଟ ଡେ ଥିଲା, ଆଉ ତା ପରଠୁ ମେଘନା ସହ ମୋର କେବେ ଦେଖା ହେଇନି।
ଓଏ।
ଆରେ, ମେଘନାକୁ ମୁଁ ଏତେ ଭଲ ପାଏ, ମୋତେ ଏବେ ବି ମୋ କାନରେ ତା ଆବାଜ ଶୁଣାହେଉଛି। କିଏ?
ଓ, ତୁ ଏ ଭିତରେ ସିଗାରେଟ୍ ଟାଣିବା ବି ଷ୍ଟାର୍ଟ କରିଦେଇଛୁ।
ସରି।
ଏତେ ସବୁ କଥା ହେଇଗଲା, ତୁ ମୋତେ ଥରେ ବି କହିପାରିଲୁନି। ମୋତେ ତ ସରସ୍ୱତୀ ପଛରେ କହିଲା।
ୟାର, ତତେ ତ ସେଦିନ ବୁଝଉଥିଲି, ତୁ ବୁଝିଲୁନି।
ହ୍ୱାଟ୍ସଆପ୍ ନହେଲେ ଇନଷ୍ଟାରେ ମେସେଜ କଲୁନି।
ତୁ ବ୍ଲକ୍ କରିଦେଇଥିଲୁ।
ଏମିତି 24 ଘଣ୍ଟା ମୋ ଘର ସାମ୍ନାରେ ବୁଲୁଥିଲୁ, ଆସିଲୁନି ମୋତେ ମନେଇବା ପାଇଁ।
ୟାର।
ତୁ ନା ମୋତେ ଭଲ ହିଁ ପାଉନି, ଯା କଟି। ଓ ଏଟିଟ୍ୟୁଡ୍, ରାଗିଗଲି ତ ମନେଇ ପାରିଲୁନି।
ଆରେ ଶୁଣ ତ।
ଚୁପ୍। I love you Bibhu.
କ'ଣ ଭାବୁଛ, ସବୁ ଷ୍ଟୋରିରେ ହ୍ୟାପି ଏଣ୍ଡିଂ ଥାଏ ଯେମିତି ଏଠି ହେଲା? କେବେ ନୁହେଁ। ସେସବୁ ଖାଲି ଫିଲ୍ମରେ ହୁଏ। ରିଏଲ୍ ଲାଇଫ୍ରେ ଯିଏ ଯାହାକୁ ଛାଡ଼ିକି ଯାଇଥାଏ, କେବେ ଫେରିକି ଆସେନି।